ବହିଟି ନା ହଉଛି ଶିବ ପୁରାଣରେ ଲେଖା ଅଛି କଥା।
ଆଚ୍ଛା।
ବାପା ମାନ, ଦିନକର କଥା।
ଆଚ୍ଛା। ହେଲା କଣ?
ବେଦପତି ବ୍ରହ୍ମା ବସିକିରି ବେଦ ପାଠ କରୁଛନ୍ତି।
ବ୍ରହ୍ମା ଆଚ୍ଛା।
ବେଦ ପାଠ କରୁଥିଲା ବେଳେ ତାଙ୍କରି ସମ୍ମୁଖରେ ତାଙ୍କରି ମାନସୀ କନ୍ୟା, ତାଙ୍କର ଝିଅ ସନ୍ଧ୍ୟାବେଳି ବସିଛନ୍ତି।
ହେଲା କଣ? ଆଜ୍ଞା। ଝିଅ ଆଜ୍ଞା।
ଏତିକି ବେଳେ ପିତାମହ ବୟୋଜ୍ୟେଷ୍ଠ ବେଦପତି ବ୍ରହ୍ମାଙ୍କୁ କନ୍ଦର୍ପ ପଞ୍ଚବାଣ ମାରିଛି।
କଣ ହେଲା? ଆଜ୍ଞା। ମାଇଲା।
କନ୍ଦର୍ପ ପାଞ୍ଚଟା ବାଣ ମାରିଲା।
ଆଜ୍ଞା ଆଜ୍ଞା।
ଆଉ କନ୍ଦର୍ପ କାହାକୁ କେତେଟା ସ୍ୱର ମାରେ?
ହଁ ହଁ। ମତେ ଟିକେ ବୁଝେଇକି କହ, ମୁଁ ଆମ ଘରେ କହିବି।
କବି କହିଲେ, କନ୍ଦର୍ପ କାହାକୁ କେତେ ସ୍ୱର ମାରିବ?
କଣ କହିଲେ? ମାରିବ।
କହିଲା, ଦିନେ କ ଭୋଗି ଦୟଞ୍ଚ ରସିକେ ଋତୁ ଅର୍ଦ୍ଧ ବିଦ୍ୟାର୍ଥୀ ଚତୁରବାଣ ଏ ଯତି ପଞ୍ଚ ସରସ୍ମରା। ଦିନେ ଏକ ଦିନ ବୋଲେ ଦରିଦ୍ର, ଦରିଦ୍ର ମାନଙ୍କୁ କନ୍ଦର୍ପ ଗୋଟାଏ ସ୍ୱର ମାରେ।
ଆଜ୍ଞା। ଦରିଦ୍ର ଆଜ୍ଞା। ଆଜ୍ଞା, ସେ ଦୁଃଖୀ ଲୋକ ଆଉ
ଗୋଟାଏ ସ୍ୱର ତାଙ୍କ ପାଇଁ ଯଥେଷ୍ଟ।
ଯଥେଷ୍ଟ ଭିଡ଼ ହଉଛି।
ଭୋଗୀ ଦୟଞ୍ଚ, ଭୋଗୀମାନଙ୍କୁ ଯିଏ ଭୋଗ ବିଳାସରେ ଥାନ୍ତି ତାଙ୍କ ପାଇଁ ଦିଟା ସ୍ୱର ଆଜ୍ଞା।
ଆଜ୍ଞା। ଆଜ୍ଞା। ଦିଟା।
ଭୋଗୀମାନଙ୍କ ପାଇଁ ଦିଟା ସ୍ୱର।
ଆଜ୍ଞା।
ରସିକେ ଋତୁ ଅର୍ଦ୍ଧକେ, ରସିକ ମାନଙ୍କୁ ଋତୁ ଅର୍ଦ୍ଧ।
ଅର୍ଦ୍ଧକି। ଆଜ୍ଞା।
ଋତୁ କେଇଟା?
ଆଜ୍ଞା, 6 3।
ତାର ଅଧା ତିନୋଟି ସ୍ୱର ରସିକ ମାନଙ୍କୁ।
ଆଜ୍ଞା। ଆଜ୍ଞା, ସେ ସେଇଥିପାଇଁ ଏକନ୍ଦି ଏକନ୍ଦି ହଉଛନ୍ତି। ଆଜ୍ଞା।
ବିଦ୍ୟାର୍ଥୀ ଚତୁର ବାଣ, ଯୋଉମାନେ ବିଦ୍ୟାର୍ଥୀ ଛାତ୍ର ତାଙ୍କ ପାଇଁ ଚାରିଟା ବାଣ।
ବାଣ। ଆଜ୍ଞା। ହଁ। ଆଜ୍ଞା, ଆପଣଙ୍କୁ ତମକୁ ତମେ ବିଦ୍ୟାର୍ଥୀ କେତେ ପାଠ କହୁଛ?
ଯତି ପଞ୍ଚ ସରସ୍ମରା, ଯୋଉମାନେ ଯତି ବାବାଜୀ, ଇଏ ବାବାଜୀ ମାନଙ୍କୁ ପାଞ୍ଚଟା ସ୍ୱର କନ୍ଦର୍ପ ମାରିବ।
ଆଜ୍ଞା। ଆଜ୍ଞା। ବାବାଜୀ। ହଁ, ସେଇଠି ତାଙ୍କର ବଡ଼ ପିଚା ହେଇଛି, ନହେଲେ ତରଳିବନି।
ତେଣୁ କନ୍ଦର୍ପ ଯେହେତୁ ବ୍ରହ୍ମା ଜଣେ ବାବାଜିଆ ଲୋକ, ତାଙ୍କୁ ଏକାବେଳେ ପାଞ୍ଚଟା ସ୍ୱର ମାରିଲେ।
ଆଜ୍ଞା। ବାବାଜୀ ବ୍ରହ୍ମାକୁ।
କନ୍ଦର୍ପ ବ୍ରହ୍ମାକୁ ସ୍ୱର ମାରିବାରୁ ବ୍ରହ୍ମା ଇଏ କନ୍ଦର୍ପ ବାଣରେ ପ୍ରପୀଡ଼ିତ ହେଲେ।
ଆଜ୍ଞା। ହଁ ହଁ ହଁ। ହେଲେ।
ଆରେ ବାପା, ଯାଠେଇ ଅନଙ୍ଗର ବାଣଟା ବାଜିବ ତା ଅବସ୍ଥା କଣ ହବ କହିଲୁ?
ଓ ବାଜିବ। ଦେଖ ଦେଖ, ପଦୁଟା ଭିଡ଼ିଲ, ପଦୁଟେ ଭିଡ଼।
କବି ରାଧାନାଥ କହିଲା, ଅଙ୍ଗେ ଘାରଇ ଯା, ଇଏ ପରା ବାଦ ପାଲା।
ରାଧାନାଥ ବାଦ ପାଲା କଣ କହୁଛ ମ?
ହଁ, ଶୀତ ନ ଛାଡ଼ିଲେ ପାଲା ହବ?
ନାଇଁ ନାଇଁ।
ହଁ, କହିଲା ଅଙ୍ଗେ ଘାରଇ ଯାର ଅନଙ୍ଗ
ଅଙ୍ଗେ ଘାରଇ ଯାର ଅନଙ୍ଗ ବାଣ, ଆଉ ଚେତନ ଅଚେତନ, ଚେତନ ଅଚେତନ ସବୁ ସମାନ ହେ, ସବୁ ସମାନ।
କଣ ତୋର ଇଏ ହଉଛି?
ଆଜ୍ଞା।
କହିଲା ଅଙ୍ଗେ ଘାରଇ ଯାର ଅନଙ୍ଗ ବାଣ,
କିଏ ଶୀତ ଛଡେଇବା ଏମିତି କହୁଛ?
ଯାହା ଦେହରେ ଆଜ୍ଞା ଅନଙ୍ଗର କନ୍ଦର୍ପର ବାଣ ବାଜିଛି ବାପା, ତା ପାଖରେ ଚେତନ ଅଚେତନ ସବୁ ସମାନ।
ବାଜିଲା, ଘର ଦ୍ୱାର
ଇଏ କନ୍ଦର୍ପ ବାଣରେ ଯେତେବେଳେ ପ୍ରପୀଡ଼ିତ ହେଇଛନ୍ତି ବ୍ରହ୍ମା ଆଜ୍ଞା,
ବାବାଜୀ
କାମ ସୃଷ୍ଟି ତାଙ୍କ ମନରେ ଆସିଲା।
ହଁ ଆସିଲା।
ଦେଖିଲେ ଆଉ ପାଖରେ ଅଛି ତାଙ୍କର ଝିଅ ସନ୍ଧ୍ୟାବାଳୀ।
ଆଜ୍ଞା।
ଏଇଠି ବ୍ରହ୍ମା ନିଜର ହିତାହିତ ଜ୍ଞାନ ଭୁଲିଗଲେ।
ଭୁଲିଲି।
ହିତାହିତ ଜ୍ଞାନ ଭୁଲି ଯାଇ କନ୍ଦର୍ପ ବାଣରେ ପ୍ରପୀଡ଼ିତ ହୋଇ ନିଜ ଝିଅ ପ୍ରତି ଆଜି ପ୍ରୀତି ନିବେଦନ, ନିଜ ଝିଅକୁ ପ୍ରୀତି ନିବେଦନ କରିଛନ୍ତି।
ଆଜ୍ଞା। ନିବେଦନ ହେଲା। ଆହା।
କଣ କହିଲେ?
କଣ?
ଆପଣମାନଙ୍କର ଏଇ ନିକଟର ଖଣ୍ଡପଡ଼ାର କବି ପଠାଣି ସାମନ୍ତଙ୍କର ମଧ୍ୟମ ପୁତ୍ର ଗଦାଧର ସାମନ୍ତ ସିଂହାର ବ୍ରହ୍ମା କହୁଛନ୍ତି, କହିଲେ ହେ ସୁନ୍ଦରୀ, ଇଏ ବାପାର ପରିଚୟ ନିଜେ ଭୁଲି ଯାଇଛନ୍ତି।
କବି ପୁତ୍ର ଆଜ୍ଞା। କଣ କଣ କି? ହଁ।
କନ୍ଦର୍ପ ବାଣଟା ଦେଖନ୍ତୁ କେମିତି ପାଗଳ କରିଦେଇଛି ବ୍ରହ୍ମାକୁ, ନିଜ ଝିଅ ପ୍ରତି ଅସଦାଚରଣ।
ଆହା। ହଁ। ହଁ।
ଏଇ କଥା ଶିବପୁରାଣରେ ଲେଖା ଅଛି, ମନଗଢ଼ା କଥା ନୁହଁ।
ନା ନା।
ବ୍ରହ୍ମା କହିଲେ ଗଦାଧର ସାମନ୍ତ ସିଂହାଙ୍କର ଚତୁଷ୍ପଦୀ କହିଲେ, ଥରୁଟିଏ ଛୁଇଁ ତୁ ଯାରେ ସରୁ କର ଯା, ଥରୁଟିଏ
କଣ କହିଲେ? ଆଜ୍ଞା। ଛୁଇଁ ତୁ ଯାରେ ସରୁ କର ଯା, ଥରୁଟିଏ ଛୁଇଁ ତୁ ଯାରେ ସରୁ କର ଯା।
ସହି ସହି ନୁହେଁ ସହି,
ସହି ସହି ନୁହେଁ, ସହି ସହି ନୁହେଁ,
ଆରେ ସହି ସହି ନୁହେଁ,
ସହି ସହି ନୁହେଁ, ସହି ସହି ନୁହେଁ,
ସହି ସହି ନୁହେଁ ମାର ଧ୍ୱଜାରେ
ସରୁ କର ଯା, ଥରୁଟିଏ ଚାହିଁ ତୁ ଯାରେ
ସରୁ କର ଯା, ମୋତେ ଥରେ ପ୍ରୀତି ଦାନ କରି ତୁମେ ଚାଲିଯାଅ।
ବାପା, ତମେ ପରା ମୋ ବାପା।
ଆରେ ମୋତେ ଥରେ ପ୍ରୀତି ଦାନ କର।
ତମେ ବାପା ନା ଡାଡି?
ରହ, ବାରମ୍ବାର ପ୍ରୀତି ନିବେଦନ କରିଛନ୍ତି ବ୍ରହ୍ମା।
ବାପା,
ଝିଅ ସନ୍ଧ୍ୟାବେଳି ଦେଖିଲା, ଇଏ ବାପା ହେଇକିରି ମୋ ପ୍ରତି ଆଜି ଅନ୍ୟାୟ କରୁଛନ୍ତି।
ବାପା, ଅବାଗିଆ ଲୋକଟା।
ରହ, ନିଜର ସତୀତ୍ୱକୁ ବଞ୍ଚେଇବା ପାଇଁ ଯାଇ ସନ୍ଧ୍ୟାବେଳି ଆଜ୍ଞା ସେ ଜାଗା ଛାଡ଼ି ସେଠୁ ଦୌଡ଼ିଲେ।
ବାପା, ଆଜ୍ଞା,
ବ୍ରହ୍ମା ଆଜ୍ଞା କାମ ବାଣରେ ଆଜ୍ଞା ପ୍ରପୀଡ଼ିତ। ଇଏ ସନ୍ଧ୍ୟାବେଳେ ଆଜ୍ଞା ଆଗେ ଆଗେ ଦୌଡ଼ି ଇଏ କାମ ଜ୍ୱାଳାରେ ପ୍ରପୀଡ଼ିତ ଥିବା ବ୍ରହ୍ମା ଛାଡ଼ିବ କି ଆଜ୍ଞା?
ହେଲା। ବ୍ରହ୍ମା
ନା।
ବ୍ରହ୍ମା ଆଜ୍ଞା ପଛେ ପଛେ ଗୋଡ଼େଇଛନ୍ତି, ସନ୍ଧ୍ୟାବେଳେ ଆଗେ ଆଗେ ଦୌଡ଼ୁଛି।
ଗୋଡ଼ିଲା, ଦୌଡ଼ିଲେ।
ଏଇଠି ରାଧାନାଥଙ୍କର ବିପଦ ଗାଇବା ଚନ୍ଦ୍ରଭାଗା କାବ୍ୟରୁ।
ଆଜ୍ଞା। କାବ୍ୟ ଆଜ୍ଞା।
ବ୍ରହ୍ମା କହୁଛନ୍ତି, କହିଲା କାହିଁ ପଳାଉଛୁ ସୁନ୍ଦରୀ ହୋଇ ଏଡେ କାତର।
ହୋଇ ଏଡ଼େ କାତର କିଙ୍କର ଜନରେ କିମ୍ପା ଏଡ଼େ ତୋଡର କିମ୍ପା।
ବ୍ରହ୍ମା କହୁଛନ୍ତି, ହେ ସୁନ୍ଦରୀ, କିରେ କୁଆଡ଼େ ଏମିତି ପଳଉଛୁ?
ହଁ ବାପା, ନାଇଁ ବାପା,
ମୋ କଥା ଟିକେ ଶୁଣ। ମୁଁ ପୁରା ତୋ ଚରଣ ତଳର କିଙ୍କର ବୋଲେ ଦାସ, ମୋ କଥା ଟିକେ ଶୁଣ।
ବାପା, ଏତେ ତଳକୁ ଖସିଗଲ ବାପା।
ରହ, କହିଲା ମୁଖ ମାଡ଼ି ବାଳା ପଡ଼ିବୁ ପଥେ ପଡ଼ିଲେ,
ଝୁଣ୍ଟି ବାଳା ପଡ଼ିବୁ ଝୁଣ୍ଟି ତୋହର ଚାରୁ ଚରଣେ ଫୁଟି। ରହ।
ତୁ ଯେମିତି ଦୌଡ଼ିକି ଯାଉଛୁ, ଯଦି କୋଉଠି ଝୁଣ୍ଟିକିରି ପଡ଼ିବୁ, ଆଣ୍ଠୁରେ ତୋର କଣ୍ଟା ଫୁଟିବ, ପାଦରେ କଣ୍ଟା ଫୁଟିଯିବ।
ଆହା, ପଡ଼ିବୁ, ଫୁଟିବ।
ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ।
ଶୁଣି। ନାଇଁ ବାପା।
ଯେତେ ପ୍ରକାର ଆଜ୍ଞା ବ୍ରହ୍ମା ନିବେଦନ କରିଛନ୍ତି, ସନ୍ଧ୍ୟାବେଳେ ଶୁଣିଲା?
କଲି। ନା।
ସନ୍ଧ୍ୟାବେଳେ ଆଗେ ଆଗେ ଦୌଡ଼ିଛି, ବ୍ରହ୍ମା ଆଜ୍ଞା ଗୋଡ଼େଇଛନ୍ତି।
ଦି। ଆହା, ପରେ
କିଛି ବାଟ ଗଲା ପରେ ସନ୍ଧ୍ୟାବେଳେ ଦେଖିବାକୁ ପାଇଲେ ସମ୍ମୁଖରୁ ଜଣେ ଦେବତା କିଏ ଆସୁଛନ୍ତି।
ଆଜ୍ଞା ଆସୁଛନ୍ତି।
ସେ କିଏ?
କି?
ସେ ଆଉ କିଏ ନୁହଁ ଆଜ୍ଞା, ସିଏ ହେଉଛନ୍ତି ଅକର୍ମ କର୍ମଦାୟକ ଭଗବାନ ଶଙ୍କର।
ନା ନା, ଭଗବାନ।
ଶଙ୍କର ଭଗବାନଙ୍କୁ ଦେଖି ସନ୍ଧ୍ୟାବେଳି ଆଉ କାଳ ବିଳମ୍ବ ନ କରି ଶିବଙ୍କର ପାଦରେ ଯାଇକି ଶରଣ ପଶିଗଲେ।
ହଁ, ନକରି ପ୍ରଭୁ, ପ୍ରଭୁ, ରକ୍ଷା କର, ରକ୍ଷା କର, ରକ୍ଷା କର ପ୍ରଭୁ, ରକ୍ଷା କର, ରକ୍ଷା କର
ରହ ରହ, ହଉ ହଉ। ଆରେ ମା, କିଏ ତମେ?
ପ୍ରଭୁ। ମୋ ନାଁ ହଉଛି ସନ୍ଧ୍ୟାବଳୀ।
ହେଲେ ଏମିତି ତୁମେ ଦୌଡ଼ିଛ କାହିଁକି?
ମୋ ବାପା ହେଲେ ବ୍ରହ୍ମା, ମୋ ପଛରେ ପଡ଼ିଛନ୍ତି, ମତେ ପ୍ରୀତି ନିବେଦନ କରୁଛନ୍ତି, ତୁମେ ମତେ ରକ୍ଷା କର, ରକ୍ଷା କର।
ତୁମ ବାପା ତୁମକୁ ପ୍ରୀତି ନିବେଦନ କରୁଛନ୍ତି?
ହଁ ହଁ।
ଶିବ ଆଜ୍ଞା ଚିନ୍ତା କଲେ, କହିଲେ ସେଟା ବାପା ନା କଂସେଇ?
ଆହା, ଆଜ୍ଞା।
ଏ ମାଏ, ତୁ ଗୋଟେ କାମ କର, ଏଠିଆ ହ, ଏଇ ଦେଖ, ଏଇଟା ହଉଛି ବୈକୁଣ୍ଠପୁରକୁ ପଥ,
ପ୍ରଭୁ, ପ୍ରଭୁ, ପ୍ରଭୁ। କଣ? ଏଇଟା ବୈକୁଣ୍ଠପୁରକୁ ରାସ୍ତା।
ତୁ ବୈକୁଣ୍ଠପୁରକୁ ଚାଲିଯା, ତୋ ବାପା କଥା ମୁଁ ବୁଝୁଛି।
ବୈକୁଣ୍ଠପୁରକୁ ଯିବି? ବାଗେଇକି ବୁଝିବ, ସେ ମୋ ଅବସ୍ଥା ରଖିନଥାନ୍ତା।
ଶିବ ସନ୍ଧ୍ୟାବାଳିକି ଆଶ୍ରୟ ଦେଇ ତାକୁ ଆଜ୍ଞା ବତେଇ ଦେଲେ, ବାଟଟା ବତେଇ ଦେଲେ, ଏଇ ବାଟଟା ହଉଛି ବୈକୁଣ୍ଠପୁର, ତୁ ମା ବୈକୁଣ୍ଠକୁ ଚାଲିଯା।
ଦେଇ ହଁ, ଚାଲିଯା।
ପରବର୍ତ୍ତୀ ସମୟରେ ଆଜ୍ଞା କଥାଟା ଅଲଗା ବାଟ ଯାଇଛି, କିନ୍ତୁ ସନ୍ଧ୍ୟାବାଳି ଗଲା ବୈକୁଣ୍ଠକୁ।
ଆଜ୍ଞା। ଆହା,
ବୈକୁଣ୍ଠପୁରକୁ ସନ୍ଧ୍ୟାବାଳି ଯାଇ ପରବର୍ତ୍ତୀ ସମୟରେ ସେ ନାରାୟଣଙ୍କର ପତ୍ନୀ ହେଇଛନ୍ତି।
ଯାଇ। ହଁ, ଆଚ୍ଛା,
ତାଙ୍କ ନାଁଟା ପରିବର୍ତ୍ତନ ହେଇଛି, ସନ୍ଧ୍ୟାବାଳିରୁ ନାଁଟା ହେଇଛି ସରସ୍ୱତୀ।
ଆହା, ସରସ୍ୱତୀ।
ତାଙ୍କ ନାଁ ସରସ୍ୱତୀ ଆଜ୍ଞା।
ଆଜ୍ଞା।
ନାରାୟଣଙ୍କର ପ୍ରଥମ ପତ୍ନୀ, ତାଙ୍କ ନାଁ ହେଉଛି ସରସ୍ୱତୀ, ଦ୍ୱିତୀୟ ପତ୍ନୀ ହେଉଛନ୍ତି ଲକ୍ଷ୍ମୀ।
ପତ୍ନୀ। ଆଜ୍ଞା। ଲକ୍ଷ୍ମୀ ମା।
ନାଇଁ?
ଆଜ୍ଞା।
ତେଣୁ ଯାହା ହଉ, ଏଇଠି ଆଜ୍ଞା ଶିବ ଠିଆ ହେଇଛନ୍ତି, ଏପଟେ ସନ୍ଧ୍ୟାବେଳିକି ପଠେଇଦେଲେ ବୈକୁଣ୍ଠପୁର, ଶିବ ଠିଆ ହେଇଛନ୍ତି।
ହଁ ହଁ, ଆଚ୍ଛା, ହଁ, ହେଲା କଣ?
ଏତିକି ବେଳେ ଇଏ କାମାତୁରା ବ୍ରହ୍ମା ଦୌଡ଼ି ଦୌଡ଼ି ପହଞ୍ଚିଲେ।
ଆଚ୍ଛା,
ବ୍ରହ୍ମା ପଚାରିଲେ, ହେ ଶଙ୍କର, ଏଇ ବାଟ ଦେଇକି ଏକ ଲଳନା ଆସିଛି, ତମେ ଦେଖିଛ?
ହଁ ହଁ, ବାବା, ଆଚ୍ଛା,
ଦେଖିଛ?
ନା ନା, ଆଜ୍ଞା, ହଁ, ଆହା, ବାପା
ହେଲେ ପଚାରିଲେ, ଶିବ ଠିଆ ହେଇଛନ୍ତି। ଶିବ ଚିନ୍ତା କଲେ, ଏଇଟା କୋଉ ଭଳିଆ ବାପା? ଶିବ ଆଜ୍ଞା ସିଏ ଯେତିକି ଭଲ ସେତିକି ମନ୍ଦ, ନାଇଁ?
ମନ୍ଦ। ଆଜ୍ଞା ଆଜ୍ଞା,
ତାଙ୍କ ନାଁ ଶିବ। ଶିବ ଶବ୍ଦର ଅର୍ଥ କ'ଣ ଆଜ୍ଞା? ଶିବ ଶବ୍ଦର ଅର୍ଥ ହେଉଛି ମଙ୍ଗଳ।
ମଙ୍ଗଳ।
ସେ ସଦାବେଳେ ମଙ୍ଗଳମୟ ଆଜ୍ଞା।
ଆଜ୍ଞା,
ଏ ସଂସାରକୁ ବଡ଼ ବଡ଼ ବିପଦରୁ ଯଦି କିଏ ରକ୍ଷା କରିଥାନ୍ତି, ସେ ହେଉଛନ୍ତି ଶିବ, ନାଇଁ?
ଶିବ। ଆଜ୍ଞା, ହଁ, ମଙ୍ଗଳ।
ତେଣୁ ଶିବ ଶବ୍ଦର ଅର୍ଥ ହେଉଛି ମଙ୍ଗଳ। କିନ୍ତୁ ତାଙ୍କର ଆଉ ଗୋଟିଏ ନାଁ ଅଛି ଆଜ୍ଞା ଭୀମ।
କଣ? ଭୀମ।
ଶିବଙ୍କର ଅନ୍ୟ ନାମ ହେଉଛି ଭୀମ।
ଆଜ୍ଞା, ଆହା,
ଭୀମ ଅର୍ଥ ହେଉଛି ଭୟଙ୍କର। ଭୀମ ନୁହଁ ତାଙ୍କ ନାଁ ଆଜ୍ଞା? କହିଲା ଶିବାୟ ନୀଳକଣ୍ଠାୟ ମହାଦେବାୟ ଶୂଳିନେ ଭୀମାୟ ଭୀମନାଶାୟ ଇଏ ପଶୁନାଂ ପତଏ ନମ। ନାଁଟା ତାଙ୍କର ଭୀମ ମଧ୍ୟ ଅଛି।
ଆଜ୍ଞା,
ଭୀମ ଅର୍ଥ କ'ଣ ଆଜ୍ଞା? ଭୟଙ୍କର।
ବି।
ଯେତିକି ସେ ମଙ୍ଗଳମୟ, ସେତିକି ମଧ୍ୟ ସେ ଭୟଙ୍କର।
ଆଜ୍ଞା। ଭୟଙ୍କର।
ଆପଣମାନେ ନାରାୟଣ ମନ୍ଦିରରେ ଯାହା କଲେ ଚଳିଯିବ ଆଜ୍ଞା।
ଚଳିବ।
ନାରାୟଣଙ୍କ ମନ୍ଦିରରେ ସିଏ ଯାହା କଲେ ଆମେ ଚଳି ଯାଉଛୁ, ସେ ସହିଲା ବାଲା ଠାକୁର।
ଆଜ୍ଞା। ଆଜ୍ଞା।
କିନ୍ତୁ ଶିବ ମନ୍ଦିରରେ ଅନ୍ୟାୟ ଅନୀତି କଲେ ଚଳିବ?
ନା ନା।
ଶିବ ସ୍ୱୟଂ ହଳହଳା ବିଷ ସିଏ
ବିଷ।
ବାବା ବାବା।
ନାଇଁ।
ତଡ଼ିକି ଖାଇଯିବ।
ତେଣୁ ଶିବଙ୍କର ନାଁ ହେଉଛି ଆଜ୍ଞା ଭୀମ। ଭୀମ ଅର୍ଥ ଭୟଙ୍କର।
ଆଜ୍ଞା। ଆହା।
ଶିବ ଚିନ୍ତା କଲେ, ହେ ବ୍ରହ୍ମା, ତମେ ବାପା ହେଇକିରି ଝିଅ ପଛରେ ପଡ଼ିଛ।
ହଁ। ପଡ଼ିଲ।
ଧରିଲେ ରୁଦ୍ର ରୂପ, ରାଗିଲେ ଶିବ।
ଆହା।
ବ୍ରହ୍ମାକୁ ରାଗିକିରି ସେଇଠି ଗୋଟେ ବ୍ରହ୍ମ ଚାପୁଡ଼ା ମାରିଲେ।
ଆଜ୍ଞା।
ଯୋଉ ବ୍ରହ୍ମ ଚାପୁଡ଼ାଟା ମାରିଲେ, ଆମ ପୁରାଣ କହେ ଯେ ବ୍ରହ୍ମାଙ୍କର ପୂର୍ବରେ ସାରେ ପାଞ୍ଚଟା ମୁଣ୍ଡ ଥିଲା, ପାଞ୍ଚଟା।
ଆଜ୍ଞା। କହେ। ଥିଲା। ଆଜ୍ଞା।
ଏଇଠି ରାଗିକିରି ଶିବ ଯୋଉ ଚାପଡ଼ାଟା ମାରିଲେ, ସେ ଚାପଡ଼ାରେ ଆଜ୍ଞା ଗୋଟେ ମୁଣ୍ଡ ଛିଣ୍ଡିଲା।
ହଁ। ହଁ। ଛିଣ୍ଡିଲା। ଆଉ ଆଉ
ମୁଣ୍ଡଟା ଛିଣ୍ଡିଲା। ସେ ମୁଣ୍ଡଟା ଛିଣ୍ଡିକିରି ଗଲା କୁଆଡ଼େ?
କୁଆଡ଼େ?
ସେଇ ଶିବଙ୍କର ବାମ ହାତରେ ଲାଗିଲା।
କଣ କହୁଛ ମ?
କାହିଁକି ନା ସିଏ ବ୍ରହ୍ମା ଆଜ୍ଞା, ବ୍ରାହ୍ମଣ ବ୍ରହ୍ମା।
କାହିଁକି ଆଜ୍ଞା? ଆହା। ବ୍ରାହ୍ମଣ। ଆଜ୍ଞା।
ଯେହେତୁ ବ୍ରହ୍ମା ସିଏ, ତାଙ୍କର ମୁଣ୍ଡଟା ଆଜ୍ଞା ଆଙ୍କ ହାତରେ ଲାଗିଲା।
ବେଶ। ଆଜ୍ଞା।
ତା ଅର୍ଥ ଆଙ୍କୁ ବ୍ରହ୍ମହତ୍ୟା ଦୋଷ ଲାଗିଲା ଶିବ।
ଲାଗିଲା। ଆଜ୍ଞା।
ସେ ମୁଣ୍ଡଟା ଆଉ ହାତରୁ ଛାଡ଼ିଲାନି, ବାମ ହାତରେ ଇଏ ବ୍ରହ୍ମାଙ୍କର କପାଳଟା ଲାଗିକି ରହିଲା।
ନା। ହଁ। ରହିଲା ଫେବିକୁଇକ୍ ଅଠା ଆଉ। ହଁ।
ବ୍ରହ୍ମାଙ୍କର କପାଳ ଲାଗିକି ରହିଲା।
ଆଜ୍ଞା।
ଇଏ ପାପରୁ କେମିତି ମୁକ୍ତି ପାଇବେ?
ପାଇବି।
ବ୍ରହ୍ମାଙ୍କର କପାଳ କେମିତି ଖସିବ?
ଖସିବ।
ତେଣୁ ଶିବ ସେଠି କ'ଣ କଲେ?
କଣ?
ପରମ ପିତା ପରମ ବ୍ରହ୍ମକୁ ସେଠି ସ୍ମରଣା କରିଛନ୍ତି।
ଆହା।
ସ୍ମରଣ କଲେ ପରମ ପିତା, ଡାକିଲେ ସେଇଠି, ବୋଲେ ହେ ଲୋକସ୍ୟ ପିତା ଜଗତ ଜନ ପିତା, ହେ ବ୍ରହ୍ମାଣ୍ଡ ଦେବ ପିତା, ହେ ପଞ୍ଚ ପ୍ରାଣ ପିତା ମହୀଧର ପିତା, ହେ ନାଥ ଭୂମି ପିତା, ହେ ଗଙ୍ଗା ସୁର ପ୍ରବାହକ ପିତା, ହେ ଚନ୍ଦ୍ର ସୂର୍ଯ୍ୟ ପିତା, ହେ ବିଶ୍ୱମ୍ବର ପିତା ମୋହ ପିତା, ଏ ତ୍ରାହି ତ୍ୱମୈବ ପ୍ରଭୁ।
ଆଜ୍ଞା।
ପରମ ପିତା ପରମ ବ୍ରହ୍ମଙ୍କୁ ଶଙ୍କର ଭଗବାନ ଡାକିବାରୁ
ଆଜ୍ଞା। ଡାକିବାରୁ
ପରମ ପିତା ପରମ ବ୍ରହ୍ମ ସେଠି ଶୂନ୍ୟବାଣୀ କଲେ।
ଆଚ୍ଛା।
କହିଲେ, ହେ ଶଙ୍କର, ତମେ ଏଇ ଯୋଉ ବ୍ରହ୍ମହତ୍ୟା ପାପ କରିଛ, ଏ ବ୍ରହ୍ମହତ୍ୟା ପାପରୁ ମୁକ୍ତି ପାଇବା ପାଇଁ ହେଲେ ତୁମକୁ ଯିବାକୁ ପଡ଼ିବ ପୁରସ୍ତମ ଧାମ।
ହଁ। ଆଜ୍ଞା। ହେଲେ ଶ୍ରୀକ୍ଷେତ୍ର।
ଶ୍ରୀକ୍ଷେତ୍ର ସେତେବେଳେ ନାଁ ତାର ନଥିଲା, ତାର ପ୍ରାଚୀନ ପୁରାତନ ନାଁଟା ହଉଛି ପୁରସ୍ତମ।
ନା ନା। ଆଜ୍ଞା। ଆଜ୍ଞା।
ତେଣୁ ତୁମେ ସେଇ ପୁରସ୍ତମ ଧାମକୁ ଯାଅ।
ହଁ। ଯାଅ।
ସେଠି ଆଜ୍ଞା ସେତେବେଳେ ଜଗନ୍ନାଥଙ୍କର ବିଗ୍ରହ ନଥିଲା, 22 ପାହାଚ ନଥିଲା, ଶ୍ରୀମନ୍ଦିର ନଥିଲା, ମେଘନାଦ ପାଚେରୀ ନଥିଲା, କିଛି ନଥିଲା।
ନା। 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 ନାଇଁ।
ଥିଲା ଗୋଟାଏ କଥା।
କଣ?
କଣ ଆଜ୍ଞା?
ସେଟା କଣ?
ଗୋଟାଏ ଜିନିଷ ଥିଲା, କଳ୍ପବଟ।
ଥିଲା। ବଟ।
କଳ୍ପବଟ। ଇଏ ଯୁଗେ ଯୁଗେ କଳ୍ପବଟ ଅଛି ବୋଲି ପୁରାଣ କହେ। ପରମ ପିତା ପରମ ବ୍ରହ୍ମ ଶୂନ୍ୟବାଣୀ କଲେ, ହେ ଶଙ୍କରଜୀ, ତମେ ସେଇ କଳ୍ପବଟ ମୂଳରେ ପୂର୍ଣ୍ଣ ବ୍ରହ୍ମର ଜ୍ୟୋତିକି ଦର୍ଜି ଦର୍ଶନ କରିବ, ସେଇଠି ବ୍ରହ୍ମହତ୍ୟା ପାପରୁ ତୁମେ ମୁକ୍ତି ପାଇବ।
ହଁ। କରିବ। ପାଇବ।
ଏହା ଶୁଣି ଶଙ୍କର ଯେ କରିଲେ ଗମନ,
କରିଲେ ଗମନ, କରିଲେ ଗମନ,
ଇଏ ବ୍ରହ୍ମହତ୍ୟା ପାପରୁ ଯେ ମୁକ୍ତି ହେବେ ଜାଣ,
ମୁକ୍ତି ହେବେ ଜାଣ,
ଇଏ ଶୁଣୁଥିବେ ଗୁଣୁଥିବେ ମୋ ପଣ୍ଡିତ ଜନ, ଇଏ ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନା।
ହଁ।
ଶଙ୍କର ଭଗବାନ ପରମ ପିତାଙ୍କର ଶୂନ୍ୟବାଣୀ ଶୁଣି ସାରିଲା ପରେ ଶିବ ଆଜ୍ଞା ଚାଲିଲେ, ଯିବେ ପୁରସ୍ତମ ପୂର୍ଣ୍ଣ ବ୍ରହ୍ମର ଜ୍ୟୋତି କଳ୍ପବଟ ମୂଳରେ ଦର୍ଶନ କରିବେ।
ପରେ ଆଜ୍ଞା। ଆଜ୍ଞା। ଆହା।
ଦର୍ଶନ କରିସାରିଲା ପରେ ମୁକ୍ତି ହେବେ।
ହେବେ।
ଶିବ ଯେତେବେଳେ ଚାଲିଲେ ଆଜ୍ଞା,
ଆଜ୍ଞା।
ସେତେବେଳେ ତ ଆଉ ଗାଡ଼ି ମଟର ନଥିଲା।
ନା।
ଯେହେତୁ ପାପ କରିଛନ୍ତି, ବ୍ରହ୍ମହତ୍ୟା ପାପ କରିଛନ୍ତି, ଆଉ ତ ବାହାନରେ ଯିବେନି, ଚାଲି ଚାଲି ଯିବେ।
ନାଇଁ। ଗଲେ।
ଚାଲି ଚାଲି ଗଲାବେଳେ ଆପଣମାନେ ସମସ୍ତେ ପୁରୀ ଯାଉଛନ୍ତି।
ବେ। ହଁ ଆଜ୍ଞା।
ଇଏ ପୁରୀ ଗଲାବେଳେ ଚନ୍ଦନପୁର ଥାନା,
ହଁ।
ଥାନା।
ଲକ୍ଷ୍ୟ ରଖନ୍ତୁ, ଯୋଉ ଚନ୍ଦନପୁର ଥାନା, ତାରି ପୂର୍ବରେ ଗୋଟା ଶଙ୍ଖ ଅଛି, ବ୍ରିଜଟି ଅଛି, ଛୋଟ ବ୍ରିଜଟା ଅଛି।
ଆଜ୍ଞା। ଆଜ୍ଞା। ହଁ। ଆଜ୍ଞା। ଆଜ୍ଞା।
ନାଇଁ ଆଜ୍ଞା, ତା ତଳେ ଗୋଟେ ସାପୁଆ ନଈ।
ନଈ।
ସାପୁଆ ନଈ।
ନଈ।
ତା ନାଁ କ'ଣ?
କଣ?
ତା ନାଁ ହଉଛି ଭାର୍ଗବୀ।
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 ଆଜ୍ଞା।
ଇଏ ଭାର୍ଗବୀ ନଦୀ କୂଳେ କୂଳେ ଶଙ୍କର ଭଗବାନ ଚାଲି ଚାଲି ଯାଉଛନ୍ତି।
କୂଳେ କୂଳେ ଆଚ୍ଛା।
ଏତିକି ବେଳେ ଘଟଣାଟା ଘଟିଲା କଣ?
ହେଲା କଣ? କଣ ଘଟିଲା? କଣ ମାଲ କାଢ।
କହିଲା, ଏକାଳେ ଅନ୍ଧକ ଋଷି କରୁଥିଲେ ସ୍ନାନ,
କରୁଥିଲେ ସ୍ନାନ, କରୁଥିଲେ ସ୍ନାନ,
ବହୁତ କୁଶବିଡ଼ା କୂଳରେ
ରଖିଣ କୂଳରେ ରଖିଣ, କୂଳରେ ରଖିଣ,
ଇଏ ଏକାଳେ କପିଳା ଗାଈ ସେଠି ଚରୁଥିଲା,
ସେଠି ଚରୁଥିଲା, ସେଠି ଚରୁଥିଲା,
ଇଏ କୁଶବିଡ଼ା ତାକୁ ଆସି କବଳିତ କଲା।
ରହ।
ଶିବ ଠାକୁର ଭାର୍ଗବୀ ନଦୀ କୂଳେ କୂଳେ ଯାଉଥିଲା ବେଳେ ସେ ଭାର୍ଗବୀ ନଦୀରେ ଜଣେ ଋଷି ସ୍ନାନ କରୁଥିଲେ।
ଆଜ୍ଞା। ବେଳେ ଆଜ୍ଞା, ତ ଏ ଋଷିଙ୍କର ନାଁ କଣ?
ସେ ଋଷି ଜନ୍ମ ଋଷି, ଅନ୍ଧ, ଜନ୍ମାନ୍ଧ, ଆଖିକି ଦିଶୁନି।
ହଁ। ମାନେ ଜନ୍ମାନ୍ଧ। ନାଇଁ।
କୁଶବିଡ଼ାଟା କୂଳରେ ଥୋଇଛନ୍ତି।
ଆଜ୍ଞା।
ଇଏ କୁଶବିଡ଼ାଟା କୂଳରେ ଥୋଇକିରି ଇଏ ଋଷି ଆଜ୍ଞା ସ୍ନାନ କରୁଛନ୍ତି ଭାର୍ଗବୀରେ।
ହଁ। ତାଙ୍କର ମୋଟେ ଆଖି ନାହିଁ।
ଆଖି ତ ନାହିଁ କହିଲା, ମୋଟେ ପୁଣି ଆଖି ନାହିଁ କଣ କହୁଛୁ?
ନାଇଁ, ଯଦି ଆଖି ନାହିଁ ତାଙ୍କୁ ଯିଏ 2 ଟଙ୍କା ଦବ ସିଏ କେବେ 5 ଟଙ୍କା ବାର।
ରା ଋଷି ସ୍ନାନ କରୁଛନ୍ତି, କୁଶବିଡ଼ାଟା କୂଳରେ ଥୋଇଛନ୍ତି ଆଜ୍ଞା।
ଆଜ୍ଞା। ହଁ।
ଏତିକି ବେଳେ ଇଏ କପିଳା ଗାଈ ସେଠି ଚରୁଥିଲା।
ହଁ। ଆଚ୍ଛା।
କପିଳା ଗାଈ ଦେଖିଲା ଭଲ ଖାଦ୍ୟ ପୁଳାଇ ଥୁଆ ହେଇଛି।
ହଁ। ଆଜ୍ଞା।
ଆଉ କୁଶ କଣ ଆଜ୍ଞା?
ଏକ ପ୍ରକାର ଘାସ।
କୁଶ ହଉଛି ଏକ ପ୍ରକାର ଘାସ ନା ନାଇଁ ମଉସା?
ଆଜ୍ଞା।
କପିଳା ଦେଖିଲା ଘାସ ବିଡ଼ାଟା ଥୁଆ ହେଇଛି।
ହଁ। ଆଜ୍ଞା।
ଆନନ୍ଦ ମନରେ ଆଜ୍ଞା କପିଳା ଖାଇଲା, ଖାଉ ଖାଉ ଖାଇଦେଲା।
ଖାଇଲା ଆଉ। ହେଲା।
ଯେତେବେଳେ ସବୁ ଖାଇ ଦେଇଛି, ଋଷିଙ୍କର ସ୍ନାନ ସେଠି ସରିଲା।
ଆଜ୍ଞା। ସରିଲା।
ଋଷି ଉପରକୁ ଉଠିଲେ, ଯୋଉ ଜାଗାରେ କୁଶବିଡ଼ାଟା ଥୋଇଥିଲେ ଅଣ୍ଡାଳିଲେ, ଆଉ ଅଛି?
ଆଜ୍ଞା। ଆଜ୍ଞା। ହଁ। ଆଉ ଅଛି ଯେ ଖାଇବୁ ନା।
ର ଆଉ ତ ଆଜ୍ଞା ନାହିଁ।
ନାଇଁ।
କପିଳା ଖାଇ ଦେଇଛି।
ଆଜ୍ଞା।
ଋଷି ତ ଅନ୍ଧ, ଦେଖାଯାଉନି କୁଆଡ଼େ ଗଲା ବୋଲି।
ହଁ।
ଋଷି ପଚାରିଲେ, କହିଲା, ଆରେ ବାବା, ଆରେ କିଏ କୋଉଠି ଅଛ?
ହଁ। ହଁ।
ଏଠି ମୋ କୁଶବିଡ଼ାଟା ଥୋଇଥିଲି, କିଏ ଦେଖିଛ?
ଦେଖିଛ?
ଯେତେବେଳେ ପଚାରିଲେ ଆଜ୍ଞା, ନିକଟରେ କପିଳା ଗାଈ ଚରୁଛି।
ଆଜ୍ଞା। ଆଜ୍ଞା।
କପିଳା ଗାଈ ସେଠୁ କହିଲା, ଅହଂ ମାଂ ଅହଂ ମାଂ ଅହଂ ମାଂ ଅହଂ, ମୁଁ, ମାଂ ଜାଣେ ନା, ମୁଁ ଜାଣେ ନା, ମୁଁ ଜାଣେ ନା, ମୁଁ ଜାଣେ ନା।
ହଁ। ଜାଣିନା। ଜାଣିନା।
କପିଳା ମିଛ କହିଲା।
କହିଲା ଆଉ।
ତେବେ କପିଳା ମିଛ କହିଛି ଆଜ୍ଞା, ସେଇ ବାଟ ଦେଇକି ଶିବ ଯାଉଛନ୍ତି।
ଆଜ୍ଞା। ହଁ।
ଶିବ ଦେଖିଛନ୍ତି କପିଳା ଗାଈ ଖାଇଛି, ଦେଖିଛନ୍ତି।
ଖାଇଛି। ଆଜ୍ଞା।
ଏବେ ଶିବ ଦେଖୁଛନ୍ତି କପିଳା ଗାଈ ମିଛ କହୁଛି।
କହୁଛି।
ଶିବଙ୍କ ପାଖରେ ସାରେ ମିଛ ଯିବନି, ଅନ୍ୟାୟ ଅନୀତି ଏସବୁ ତାଙ୍କ ପାଖରେ ଜମା ଚଳିବନି।
ନା ନା ନା, ଚଳିବନି।
ତେବେ ଶିବ ଦେଖିଲେ କପିଳା, କିରେ ମୁଁ ଦେଖିଲି ତୁ ଖାଇଛୁ, ପୁଣି ଏବେ ଦେଖିଲି ତୁ ମିଛ କହୁଛୁ।
ଆଜ୍ଞା। ହଁ। କହୁଛୁ।
ଅରେ ଖାଇଲୁ ତ ଖାଇଲୁ, ପୁଣି ମିଛ କହିଲୁ।
ମିଛ କହୁଛୁ।
ଶିବ ଆଉ ସହିପାରିଲେନି।
ନା।
ବାମ ହାତରେ ସିନା ବ୍ରହ୍ମାଙ୍କର କପାଳଟା ଲାଗିକି ବାମ ହାତଟା ବନ୍ଦ ହେଇକି ଅଛି, ବାମ ହାତ ଆଉ ଚାଲୁନାହିଁ।
ଅଛି। ନାଇଁ।
ଶିବଙ୍କ ବ୍ରହ୍ମାଙ୍କର ମୁଣ୍ଡଟା ଲାଗିଛି, ଇଏ ଦକ୍ଷିଣ ହାତଟା ସାରେ ଖାଲି ଅଛି।
ଆଜ୍ଞା। ଆଚ୍ଛା। ହଁ।
ହେଁ, ଶିବ ରାଗିଗଲେ।
ରାଗିଲେ।
ରାଗିକିରି କପିଳା ଗାଈକୁ ନିର୍ଘାତ ବ୍ରହ୍ମ ଚାପୁଡ଼ା ମାରିଲେ।
ହଁ।
ଏମିତି ଚାପୁଡ଼ା ମାରିଲେ,
ହଁ।
ଇଏ କପିଳା ଗାଈ ମୁଣ୍ଡଟା ଛିଣ୍ଡିଲା ଆଜ୍ଞା।
ଶିବ ଚାପୁଡ଼ା ଆଉ।
ଶିବ ଚାପୁଡ଼ା ମାରିବେ, କପିଳା ଗାଈ ମୁଣ୍ଡ ରହିବ?
ନା ନା।
ମୁଣ୍ଡ ଛିଣ୍ଡିଲା ଆଉ।
ଛିଣ୍ଡିଲା ଆଉ।
ତେଲେ ମୁଣ୍ଡ ଛିଣ୍ଡିଲା, ସେ ମୁଣ୍ଡ ଆସିକି ଶିବଙ୍କର ବାମ ଡାହାଣ ହାତରେ ଲାଗିଲା।
ବାବା।
ମାନେ ବାମରେ ବ୍ରହ୍ମା କପାଳ, ଦକ୍ଷିଣରେ ଗୋମାତା।
ଦେଖନ୍ତୁ ଆଜ୍ଞା, କପିଳା ଗାଈର ମୁଣ୍ଡଟା ଦକ୍ଷିଣ ହାତରେ ଲାଗିଲା, ବ୍ରହ୍ମାଙ୍କର ମୁଣ୍ଡଟା ବାମ ହାତରେ ଲାଗିଛି।
ଆଜ୍ଞା। ଆଜ୍ଞା। ଲାଗିଲା।
କହିଲା, ବାମରେ ବ୍ରହ୍ମା କପାଳ ଏବେ ଦକ୍ଷିଣେ ଗୋ ମାତା, ଅଡୁଆରେ ପଡି ହର ଏବେ କଲେ ମହାଚିନ୍ତା।
ରହ।
ବାମରେ ଆଜ୍ଞା ବ୍ରହ୍ମାଙ୍କର କପାଳ, ଦକ୍ଷିଣରେ ଗୋମାତାର କପାଳ, ଦି ହାତ ବନ୍ଦ।
କପାଳ, କପାଳ। ବନ୍ଦ। ମା ପାର୍ବତୀଙ୍କୁ ଏବେ ଡ୍ୟୁଟି ମିଳିଗଲା।
କଣ
ପ୍ରଭୁଙ୍କର ଦିଟା ହାତ ବନ୍ଦ, ଗୋଟିଏ ବ୍ରହ୍ମାଙ୍କର କପାଳ, ଏପଟେ ଗୋମାତାଙ୍କର କପାଳ।
ହେଲା? ବାବା।
ମା ପାର୍ବତୀ ରୋଷେଇ କରିବେ, ଶିବଙ୍କୁ ପୁଞ୍ଜିଏ ଖୁଆଇ ଦେବେ।
ହଁ। ହେ।
ପ୍ରଭୁ ଯେତେବେଳେ ଝାଡ଼ା ଯିବେ, ଲାଟିନି ଘରକୁ ପାଣି ନେଇକି ଯୋଗେଇବେ ମା ପାର୍ବତୀ। ଶିବଙ୍କର ହାତ ତ ବନ୍ଦ, ପ୍ରଭୁ ପାଣି ସାରି ପାରିବେନି, ମା ପାର୍ବତୀ ଟିକେ ପାଣି ସାରିଦେବେ।
ତତେ ଏଇଗୁଡ଼ା ଦେଖାଯାଉଛି। ରହ ଦୁଇ ହାତ ବନ୍ଦ ହେଲା ଶଙ୍କର ଭଗବାନ
ଆଜ୍ଞା।
ହେଲା
ଭଗବାନ
ଗୋହତ୍ୟା ବ୍ରହ୍ମହତ୍ୟା ପାପରେ ଭାଗିଦାର ହେଲେ ଆଜ୍ଞା।
ହେଲି।
ତେବେ ଗୋହତ୍ୟା ବ୍ରହ୍ମହତ୍ୟା ସଂସାରର ସବୁଠାରୁ ବଡ଼ ପାପ ନା ନାଇଁ କି ଆଜ୍ଞା?
ଆଜ୍ଞା। ହଁ।
ଯେତେବେଳେ ବଡ଼ ପାପରେ ଭାଗି ହେଲେ, ଏଇଠି ପୁନର୍ବାର ସେ ପରମ ବ୍ରହ୍ମ ପରମ ପିତାକୁ ପୁଣି ଡାକିଛନ୍ତି।
ଡାକିଲି।
ତେବେ ପୁନର୍ବାର ଡାକିଲେ, କହିଲା ପଙ୍କଜ ମୁଖ ଦୁଃଖ ହର ହେ ଶଙ୍ଖଧର,
ଆହା।
ପଙ୍କଜ ମୁଖ ଦୁଃଖ ହର ହେ ଶଙ୍ଖଧର,
ଇଏ ପଙ୍କଜ ମୁଖ ଦୁଃଖ ହର ହେ
ଶଙ୍ଖଧର,
ଅଙ୍ଗଜ ହୋଇଲା ଶିଳା ଲାଗନ୍ତେ ରେଣୁ ଅଙ୍ଘିର ଲାଗ
ତେଣୁ ଅଙ୍ଗିର। ପଙ୍କଜ ମୁଖ ଦୁଃଖ ହର ହେ ଶଙ୍ଖଧର,
ଶଙ୍ଖଧର, ଇଏ ପଙ୍କଜ।
ପଙ୍କଜ ମୁଖ ଦୁଃଖ ହର ହେ ଶଙ୍ଖଧର।
ହେ ପଙ୍କଜ ମୁଖ, ଏ ଦୁଃଖରୁ ତୁମେ ଉଦ୍ଧାର କର।
ମୁଖ
ଯେତେବେଳେ ଡାକିଲେ ପୁନର୍ବାର ଆଜ୍ଞା ଶୂନ୍ୟବାଣୀ କରିଛନ୍ତି ପରମ ପିତା ପରମ ବ୍ରହ୍ମ, ହେ ଶଙ୍କର ତମେ ସେଇ ପୁରୁଷୋତ୍ତମ ଆଜ୍ଞା।
ବ୍ରହ୍ମ। ଆହା।
ଜୟ ଜଗନ୍ନାଥ ଆଜ୍ଞା।
ହଁ, ନମସ୍କାର।
ସେଇ ପୁରୁଷୋତ୍ତମ ଧାମ ଯାଅ,
ହେଲା
ଏଇ
ସେଇ ପୁରୁଷୋତ୍ତମ ଧାମରେ
ବାସ୍।
ଆଜ୍ଞା
ତମେ ବ୍ରହ୍ମହତ୍ୟା ଗୋହତ୍ୟା ପାପରୁ ମୁକ୍ତି ପାଇବ।
ଯାଅ
ଏ କଥା ଶୁଣି ସାରିଲା ପରେ ଶଙ୍କର ଭଗବାନ ଆଜ୍ଞା ପୁରୁଷୋତ୍ତମ ବା ଶ୍ରୀକ୍ଷେତ୍ର ଧାମକୁ ଗଲେ।
ପରେ। ଆଜ୍ଞା। ଗଲେ।
ଯାଇକି ପହଞ୍ଚିଲେ କୋଉଠି ଆଜ୍ଞା?
କୋଉ ଜାଗାରେ?
ଆଜ୍ଞା ଆମର ଯୋଉ 22 ପାବଛ, 22 ପାବଛ ସେତେବେଳେ ନଥିଲା।
ହଁ। ଆଜ୍ଞା। ନା ନା।
ଶଙ୍କର ଭଗବାନ ଇଏ ଶ୍ରୀମନ୍ଦିର ଯୋଉ ପଶ୍ଚିମ ଦ୍ୱାର, ଇଏ ପଶ୍ଚିମ ଦ୍ୱାରର ଅନତି ଦୂରରେ ଆପଣ ଦେଖିବେ କପାଳମୋଚନ ଶିବଙ୍କର ଗୋଟେ ମନ୍ଦିର ଅଛି।
ଦ୍ୱାର। ଆଜ୍ଞା। ଅଛି।
ସେଇ ଯୋଉ ମନ୍ଦିରଟା ଅଛି ନିର୍ଦ୍ଦିଷ୍ଟ ସେହି ଜାଗାରେ ଶଙ୍କର ଭଗବାନ ଠିଆ ହେଇକି କଳ୍ପବଟକୁ ଚାହିଁଲେ।
ଆଜ୍ଞା। ହଁ। ଚାହିଁଲି।
ଚାହିଁକିରି ସେଠି ପ୍ରଭୁଙ୍କୁ ଡାକିଛନ୍ତି।
ବାବା ବା
ଡାକିଲି।
ପ୍ରଭୁଙ୍କୁ ଡାକିବାରୁ ସେଇଠି ବ୍ରହ୍ମାଙ୍କର ମୁଣ୍ଡଟା ଖସିଲା।
ଆହା।
ବ୍ରହ୍ମାଙ୍କର ମୁଣ୍ଡ ଖସିଲା, ତେଣୁ ସେ ଜାଗାରେ ସେଇଥିପାଇଁ ରହିଲେ କପାଳ ମୋଚନ ଶିବ।
ଆଜ୍ଞା।
ଶିବ
ଶିବ।
ଆପଣ ଏବେ ପୁରୀକି ଯାଆନ୍ତୁ, ଦେଖିବେ କପାଳ ମୋଚନ ଶିବଙ୍କର ମନ୍ଦିର ଅଛି ଆଜ୍ଞା।
ଆଜ୍ଞା।
ବାବା ବା
ଅଛି।
ଶିବ ସେଇଠି ଅଧା ମୁକ୍ତି ହେଲେ, ବ୍ରହ୍ମାଙ୍କର ମୁଣ୍ଡଟା ସେଇଠି ଖସିଥିଲା।
ହେଲି। ଖସି।
ତାପରେ କପିଳା ଗାଈ ମୁଣ୍ଡଟା ଲାଗିକି ଅଛି।
ଆଜ୍ଞା। ଆଜ୍ଞା।
ଆଗକୁ ଗଲେ ଯୋଉଠି ମୁକ୍ତି ମଣ୍ଡପ ତିଆରି ହେଇଛି, ଏ ମୁକ୍ତି ମଣ୍ଡପ ଜାଗାରେ ସେଠି ମୁକ୍ତି ମଣ୍ଡପ ନଥିଲା, ସେ ନିର୍ଦ୍ଦିଷ୍ଟ ଜାଗାରେ ଶଙ୍କର ଭଗବାନ ସେଇଠି ଠିଆ ହେଇକି କଳ୍ପବଟକୁ ଚାହିଁକିରି ପୁଣି ଡାକିବାରୁ ଶିବ ସେଠି ସମ୍ପୂର୍ଣ୍ଣ ମୁକ୍ତି ହେଲେ।
ଆଜ୍ଞା। ନା।
ବାବା।
ହେଲି।
ସମ୍ପୂର୍ଣ୍ଣ ମୁକ୍ତି ହବାରୁ ସେ ଜାଗାରେ ତିଆରି ହେଇଛି ମୁକ୍ତି ମଣ୍ଡପ।
ମଣ୍ଡପ।
ଇଏ ଶିବ ପୁରାଣ କଥା ଆଜ୍ଞା।
ଆଜ୍ଞା।
ତେଣୁ ଏ କଥା ମୁଁ କାହିଁ କହିଲି ନା, ଜଗନ୍ନାଥ ମହାପ୍ରଭୁ ଯୁଗେ ଯୁଗେ ଅଛନ୍ତି।
ଅଛନ୍ତି।
ଇଏ କଥାଟା ସତ୍ୟ ଯୁଗର ବୋଲି ଶିବ ପୁରାଣରେ ଲେଖା ହେଇଛି।
ଅଛି।
ତ୍ରେତୟା ଯୁଗରେ ମଧ୍ୟ ରାମ ଆଜ୍ଞା ବନବାସ ବେଳେ ଜଗନ୍ନାଥ ଦର୍ଶନ କରିଛନ୍ତି। ତେଣୁ ଯୁଗେ ଯୁଗେ ଜଗନ୍ନାଥ ଅଛନ୍ତି, ଏଇଥିପାଇଁ ମୁଁ ଏ କଥାଟା କହିଲି।
ଆଜ୍ଞା। ହଁ।